Let's go in the sun.
ସୂର୍ଯ୍ୟ ଆଲୋକରେ ବଦଳୁଛି ପୋଷାକର ରଙ୍ଗ। ଖରାକୁ ବାହାରିଲେ ଧଳା ଡ୍ରେସ୍ ହେଉଛି ଗୋଲାପି। କଣ ଏହା ପଛର କାରଣ? ଫ୍ୟାସନ୍ ଟ୍ରେଣ୍ଡରେ ଦ୍ରୁତ ପରିବର୍ତ୍ତନ ହେଉଥିବା ବେଳେ ସୋସିଆଲ ମିଡିଆରେ ଅନେକ ଅଜବ ଫ୍ୟାସନ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଏଭଳି ଏକ ଅଜବ ଫ୍ୟାସନ୍ ଟ୍ରେଣ୍ଡର ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଯେଉଁଥିରେ ଏକ ପୋଷାକ ଆପଣା ଛାଏଁ ରଙ୍ଗ ପରିବର୍ତ୍ତନ କରୁଛି। ଭିଡିଓ ଦେଖିବା ପରେ ଏହି ଫ୍ୟାସନକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଇଣ୍ଟରନେଟ୍ ୟୁଜର ଇଜି ନାମ୍ନୀ ଜଣେ ମହିଳା କିଛି ଦିନ ତଳେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ସେ ଦର୍ଶାଇଥିଲେ, ତାଙ୍କ ପୋଷାକ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିଲେ ତତ୍କ୍ଷଣାତ୍ ରଙ୍ଗ ବଦଳାଇପାରେ। ଭିଡିଓରେ ପିନ୍ଧିଥିବା ଧଳା ରଙ୍ଗର ଡ୍ରେସ୍କୁ ଦେଖାଇ ସେ କହିଛନ୍ତି, "ବନ୍ଧୁମାନେ, ମନେ ଅଛି ମୋ ସ୍କର୍ଟ ରଙ୍ଗ ବଦଳାଏ? ଏହି ଡ୍ରେସ୍ ବି ରଙ୍ଗ ବଦଳାଉଛି।" ବାହାରକୁ ଯିବା ପୂର୍ବରୁ ସେ କହିଲେ, "ଚାଲନ୍ତୁ ସୂର୍ଯ୍ୟାଲୋକକୁ ଯିବା।" ଇଜି ଯେତେବେଳେ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିଲେ, ସେ ପିନ୍ଧିଥିବା ଧଳା ପୋଷାକ ସଙ୍ଗେ ସଙ୍ଗେ ଗୋଲାପୀ ରଙ୍ଗରେ ବଦଳିଗଲା। ଏହାପରେ ସେ ଭିଡିଓରେ କହିଲେ, "ଏବେ ଏହା ଗୋଲାପୀ, ବେଶୀ ସମୟ ପାଇଁ ନୁହେଁ, ବିଜ୍ଞାନ।" ସେୟାର ହେବା ପରଠୁ ଭିଡିଓଟି ଚର୍ଚ୍ଚାର ବିଷୟ ପାଲଟିଛି। ଲକ୍ଷାଧିକ ଲୋକ ଏହାକୁ ଦେଖିବା ସହିତ ଲାଇକ୍ କରିଛନ୍ତି। ସୂର୍ଯ୍ୟାଲୋକରେ ଧଳା ପୋଷାକ କେମିତି ଆଖି ପିଛୁଳାକେ ଗୋଲାପୀ ହୋଇଗଲା, ତାହା ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଏହା ଅବିଶ୍ୱସନୀୟ ବୋଲି ୟୁଜର୍ସ ପ୍ରତିକ୍ରିୟା ଦେଇଛନ୍ତି। ଧଳାରୁ ଗୋଲାପୀ ରଙ୍ଗରେ ରୂପାନ୍ତରିତ ହୋଇଥିବା ଏହି ପୋଷାକର ଏକାଧିକ ଫଟୋ ଇଜି ଅପଲୋଡ କରିଛନ୍ତି। ତେବେ ଏହି ପୋଷାକ ପ୍ରସ୍ତୁତିରେ ଥର୍ମୋକ୍ରୋମିକ୍ ଇଙ୍କ୍ ବା ଡାଇ ଭଳି ତାପମାତ୍ରା ସମ୍ବେଦନଶୀଳ ତତ୍ତ୍ୱ ପ୍ରୟୋଗ କରାଯାଇଛି। ଆଲୋକର ସ୍ଥିତି ଆଧାରରେ, ଯଥା ଦିନ ବା ରାତି, ସୂର୍ଯ୍ୟାଲୋକ ବା ଛାଇରେ ପୋଷାକର ରଙ୍ଗ ବଦଳିପାରେ। ଉତ୍ତାପ କମିଯିବା ପରେ ପୋଷାକର ରଙ୍ଗ ପୁଣି ପୁରୁଣା ସ୍ଥିତିକୁ ଫେରିଆସେ। Bureau report, Prameya news 7.com।
Let's go in the sun.